ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନୈଶ୍ଚରମ୍। ଓମ୍ ସଂ ଶନୈଶ୍ଚରାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଙ୍କ ଗୋଚର ସ୍ଥିତି ବିଷୟରେ। ଶନି 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର ଦିନ 7 ଘଣ୍ଟା 56 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର ଚଳନ ହେବେ ମକର ରାଶି ଠାରୁ। କୁମ୍ଭ ରାଶି ଶନିଙ୍କର ସ୍ୱରାଶି ଅଟେ। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ଏହା ଫଳରେ ଏହି ଚଳନ ସମୟରେ ଯେଉଁ ଯେଉଁ ରାଶିକୁ ଶୁଭ ହୋଇଥାନ୍ତି, ସେମାନେ ଶୁଭ ଫଳ ପାଇଥାନ୍ତି ଏବଂ ଯେଉଁ ରାଶିକୁ ଅଶୁଭ ହୋଇଥାନ୍ତି, ସେମାନେ ଅଶୁଭ ଫଳ ଭୋଗିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିଛି ଶୁଭାଶୁଭ। କର୍କଟ ରାଶି ଠାରୁ ଶନି ଗୋଚର ହେଉଛନ୍ତି ଅଷ୍ଟମ ଭାବକୁ। ଅଷ୍ଟମ ଶନି ଯୋଗକାରକ ନୁହନ୍ତି। ଶାରୀରିକ ଅସୁସ୍ଥତା, ଅପମାନ, ମାନହାନି, ଗୁପ୍ତ ଶତ୍ରୁ ଲାଗି ରହିବ। ଅସତ୍କର୍ମରେ ମନ ରହିବ। ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ପଡ଼ିଯାଇପାରନ୍ତି। ଆୟ କମ୍ କିନ୍ତୁ ବ୍ୟୟ ଅଧିକ ରହିବ। ଅନ୍ୟମାନଙ୍କର ବିଶ୍ୱାସଘାତକତା ମାନସିକ ସ୍ତରରେ ବହୁ କ୍ଷତି ଘଟାଇବ। ମିଥ୍ୟା ପ୍ରଲୋଭନର ଶିକାର ହୋଇ ନିଜର ପ୍ରଭୂତ କ୍ଷତି ଘଟାଇବେ। ତେଣୁ ସାବଧାନ ରୁହନ୍ତୁ। ନିଜେ ନିଜ ପାଇଁ ଅସୁବିଧା ସୃଷ୍ଟି କରି ବସିବେ। ଏଣୁ ଯେତେ ପାରିବେ ଅନ୍ୟାୟ, ଅନୀତି, ମିଥ୍ୟା ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ଯଦି ଆପଣଙ୍କର ଜନ୍ମ ଜାତକରେ ଦଶା ଅନ୍ତର୍ଦଶା ଭଲ ଚାଲୁଥିବ, ତେବେ ଉକ୍ତ ଗୋଚର ଫଳ ଶୁଭାଶୁଭ ମିଶ୍ରିତ ଫଳଦାୟକ ରହିବ। ତ ଦର୍ଶକ ବନ୍ଧୁ, ଶନିଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ମା କାଳୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଶନିବାର ଦିନ ବାଡ଼ି ଅଁଳା ଚେର ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀମାନେ ବାମ ବାହୁରେ ଧାରଣ କରନ୍ତୁ। ବ୍ରାହ୍ମଣଙ୍କୁ ଲୁହା ଏବଂ ରାଶି ତେଲ ଦାନ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।